Hello friends, welcome back to my YouTube channel Free Time with Nitu. ଆଜି ଆମେ ପଢ଼ିବା ଶତକଡ଼ା ବୃଦ୍ଧି ଆଉ ହ୍ରାସ। ଶତକଡ଼ା ବୃଦ୍ଧି ଆଉ ହ୍ରାସ କେମିତି ବାହାରେ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପରସେଣ୍ଟେଜ ଇନକ୍ରିଜ୍ ଆଉ ଡିକ୍ରିଜ୍ ପଢ଼ିବା ପୂର୍ବରୁ ଫାଷ୍ଟ ଜାଣିନେବା ପରସେଣ୍ଟେଜ କ'ଣ, ଶତକଡ଼ା କ'ଣ, ଟିକେ ଟିକେ ମନେ ପକେଇ ଦଉଛି। ଶତକଡ଼ା ମାନେ କ'ଣ? ଶତକଡ଼ା ସିମ୍ବଲଟା ହେଲା ଏଇ ଟାଇପ୍ର, ଯାହାକୁ ଆମେ ଇଂଲିଶରେ କ'ଣ କହୁଛୁ? ପରସେଣ୍ଟେଜ। ପରସେଣ୍ଟେଜ କ'ଣ? ମୁଁ କହିବି ମୋର ମ୍ୟାଥରେ ଅଛି 60%। 60% ଅଛି, ତା ମାନେ କ'ଣ? 100ରୁ 60 ମାର୍କ ଅଛି ମୋର ମ୍ୟାଥରେ। 100ରୁ 60 କେମିତି ଲେଖା ହବ? 60 ବିଭକ୍ତକ 100, 100ରୁ 60, 30%। ତା ମାନେ କ'ଣ? 100ରୁ 30, 40%। ତା ମାନେ କ'ଣ? 100ରୁ 40। ମନେ ରଖନ୍ତୁ, ଶତକଡ଼ାର ମାନେ ହେଲା 100ରୁ। 100ରୁ କହିଲେ ଆମେ ଜାଣିଯିବା ଯେ ସେ ଦେଇଛି ଆମକୁ କ'ଣ? ପରସେଣ୍ଟେଜ ଦେଇଛି। ବୁଝିହେଲା? ମନେକର ଗୋଟେ କ୍ୱେଶ୍ଚିନ୍ ଅଛି 120ର 30%। 120ର, 120ର ମାନେ କ'ଣ? ଗୁଣନ। 30% ମାନେ କ'ଣ? 30 ବିଭକ୍ତକ 100। ବୁଝିହେଲା? ଯଦି ଉପରେ କନସେପ୍ଟ କ୍ଲିଅର କରିବାକୁ ଚାହୁଁଛନ୍ତି, ମୁଁ ସେ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଉଛି, ଦେଖି ନିଅନ୍ତୁ। ଚାଲନ୍ତୁ, ଏବେ ଆମେ ମ୍ୟାଥ୍ କ୍ୱେଶ୍ଚିନ୍ ସଲ୍ଭ କରିବା। ଶତକଡ଼ା ଜାଣିଲେ, ଶତକଡ଼ା ବୃଦ୍ଧିର କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ 40 କେଜି ଥିଲା, ମାତ୍ର ଛୁଟି ପରେ ତାର ଓଜନ 42 କେଜି ହୋଇଥିବାର ଦେଖାଗଲା। ତେବେ ତାର ଓଜନରେ ଶତକଡ଼ା କେତେ ବୃଦ୍ଧି ହେଲା? ଏଠି ଶତକଡ଼ା ବୃଦ୍ଧି ହେଲା ଆମେ ଜାଣିଲେ କେମିତି? 40 କେଜି ଥିଲା, 42 କେଜି ହେଲା, ତା ମାନେ ବୃଦ୍ଧି ହେଲା। ତାହେଲେ ଜାଣିବା ଶତକଡ଼ା କେତେ ବୃଦ୍ଧି ହେଲା, କେମିତି ବାହାର କରିବା। ତ ଚାଲନ୍ତୁ, ଫାଷ୍ଟ ଲେଖିଦେବା ମିଲିର ଓଜନ, ମିଲିର ଛୁଟି ପୂର୍ବ ଓଜନ, ଛୁଟି ପୂର୍ବ ଓଜନ ସମାନ କେତେ ଥିଲା? 40 କେଜି। ତାପରେ ମିଲିର ଛୁଟି ପରର ଓଜନ କେତେ? 42 କେଜି। ବୁଝିହେଲା? ତାପରେ ଏବେ ବାହାର କରିବା ଓଜନ ବୃଦ୍ଧି କେତେ ହେଲା। ଓଜନ ବୃଦ୍ଧି ସମାନ କ'ଣ ହେଲା? 42ରୁ 40 ଫେଡ଼ିଦେଲେ ଆମେ ଜାଣିଯିବା କେତେ ଓଜନ ତାର ବୃଦ୍ଧି ହେଇଛି। ତାହେଲେ କେତେ? 2 କେଜି ଓଜନ ତାର ବୃଦ୍ଧି ହେଲା। ତାହେଲେ ଏବେ କ'ଣ କରିବା? ମୂଳ ଓଜନ 40 କେଜି ଥିଲାବେଳେ ବୃଦ୍ଧି ହେଲା କେତେ? 2 କେଜି। ତାହେଲେ ଲେଖିଦେବା, ମୂଳ ଓଜନ 40 କେଜି ଥିଲାବେଳେ ବୃଦ୍ଧି ସମାନେ କେତେ ହେଲା? 2 କେଜି। ବୁଝିହେଲା? ମୂଳ ଓଜନ ଏବେ 40 କେଜି ଥିଲାବେଳେ ହେଲା 2 କେଜି, ତାହେଲେ 1 କେଜି ଥିଲାବେଳେ କେତେ ହବ? ମୂଳ ଓଜନ 1 କେଜି ଥିଲାବେଳେ ବୃଦ୍ଧି ସମାନେ ବାହାର କରିଦେବା। ବୃଦ୍ଧି ସମାନ କେତେ ହବ? 2 ବିଭକ୍ତକ 40। 40 କେଜି ଥିଲାବେଳେ ବୃଦ୍ଧି ହେଲା 2 କେଜି, 1 କେଜି ଥିଲାବେଳେ କେତେ ହେଲା? 2 ବିଭକ୍ତକ 40। ତାହେଲେ ଏବେ ବାହାର କରିବା କ'ଣ? ମୂଳ ଓଜନ 100 କେଜି ହୋଇଥିଲେ ବୃଦ୍ଧି ହୋଇଥାନ୍ତା କେତେ ବାହାର କରିବାର ଅଛି। ବୃଦ୍ଧି ହୋଇଥାନ୍ତା ସମାନେ କେତେ ହେଇଥାନ୍ତା? 2 ବିଭକ୍ତକ 40 ଗୁଣନ 100। ଆମେ 100 କାହିଁକି ନେଲେ? କାରଣ ଆମର ବୃଦ୍ଧିର ଶତକଡ଼ା ବାହାର କରିବାର ଅଛି। ଶତକଡ଼ା ମିନ୍ସ 100। ତାହେଲେ ୟାକୁ ଆମେ ସଲ୍ଭ କରିଦେବା। 0 0 କଟିଗଲା, 2କୁ 2ରେ ଇଏ ହେଲା କ'ଣ? 2 ଦୁଣେ 4। ତାହେଲେ 10 ବିଭକ୍ତକ 2 ହେଲା କେତେ? 5, 5 କେଜି। ତାହେଲେ କ'ଣ ହେଲା? 100 କିଗ୍ରାରେ ବୃଦ୍ଧି କେତେ ହେଲା? 5 କେଜି। ତାହେଲେ ପରସେଣ୍ଟେଜ ଆମର ଏଇଠି ବାହାରିଗଲା। ଏଣୁ ଶତକଡ଼ା ବୃଦ୍ଧି ସମାନେ କେତେ? 5 ବା 5%। ବୁଝିହେଲା?
କେମିତି ବାହାର କଲେ ଶତକଡ଼ା ବୃଦ୍ଧି? ତାହେଲେ ଆମର ଏଠି ଫର୍ମୁଲା କ'ଣ ଆସିଲା? ଶତକଡ଼ା ବୃଦ୍ଧିର ଫର୍ମୁଲା କ'ଣ ଆସିଲା? ଶତକଡ଼ା ବୃଦ୍ଧି ସମାନ ଫର୍ମୁଲା କ'ଣ ଆସିଲା? ବୃଦ୍ଧି ବିଭକ୍ତକ ମୂଳ ପରିମାଣ ଗୁଣନ କ'ଣ? 100। ଏଇଟା ହେଲା ଆମର ଶତକଡ଼ା ବୃଦ୍ଧିର ସୂତ୍ର, ମନେ ରଖନ୍ତୁ। ବୁଝିହେଲା? ତାପରେ ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ କରିବା, ଶତକଡ଼ା ହ୍ରାସ। ଗୋଟିଏ ବସ୍ରେ 30 ଜଣ ଯାତ୍ରୀ ଯାଉଥିଲେ। ବାଟରେ 6 ଜଣ ଯାତ୍ରୀ ଓହ୍ଲାଇଗଲେ। ତେବେ ବସ୍ରେ ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଗଲେ? ବୁଝିହେଲା? କ'ଣ କରିବା ଚାଲନ୍ତୁ ଦେଖିବା। ବସ୍ରେ କେତେ ଜଣ ଯାତ୍ରୀ ଯାଉଥିଲେ? 30 ଜଣ। ଲେଖିବା, ବସ୍ରେ ଥିବା ମୂଳ ଯାତ୍ରୀ ସଂଖ୍ୟା ସମାନ କେତେ? 30। କେଇ ଜଣ ଓହ୍ଲେଇ ଗଲେ? 6 ଜଣ। ତାହେଲେ ଲେଖିଦେବା, 6 ଜଣ ଓହ୍ଲାଇ ଯିବାରୁ ଯାତ୍ରୀ ସଂଖ୍ୟା କେତେ ହ୍ରାସ ହେଲା? ଯାତ୍ରୀ ସଂଖ୍ୟାରେ ହ୍ରାସ ହେଲା କେତେ? 6 ଜଣ। ହ୍ରାସ ହେଲା ସମାନେ 6। ତାହେଲେ 30ରୁ ହ୍ରାସ କେତେ ହେଲା? 6। ବୁଝିହେଲା? 30 ଜଣ ଥିଲେ, ଓହ୍ଲେଇ ଗଲେ 6 ଜଣ। ତାହେଲେ 30ରୁ କେତେ ହ୍ରାସ ହେଲା? 6 ଜଣ। ତାହେଲେ ଏଣୁ 1ରୁ ହ୍ରାସ ସମାନେ କେତେ ହବ? 6 ବିଭକ୍ତକ 30। 6 ବିଭକ୍ତକ 30 ଯିଏ କେତେ? 1 ବିଭକ୍ତକ 5। ତାହେଲେ ବାହାର କରିବାର ଅଛି କ'ଣ? ଶତକଡ଼ା। ତା ମାନେ କ'ଣ? 100ରୁ ହ୍ରାସ ବାହାର କରିବା। 100ରୁ ହ୍ରାସ ସମାନ 1 ବିଭକ୍ତକ 5 ଗୁଣନ 100। 5କୁ 100ରେ କାଟିବା, କେତେ ହେଲା? 20। ତାହେଲେ ଶତକଡ଼ା କେତେ କମିଗଲା? ତାହେଲେ ଶତକଡ଼ା 20% ଯାତ୍ରୀ କମିଗଲେ। ବୁଝିହେଲା? ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ। ଗଲା ବର୍ଷ ଗୋଟିଏ ଜ୍ୟାମିତି ବାକ୍ସର ଦାମ ଥିଲା 35 ଟଙ୍କା। ଏ ବର୍ଷ ସେହି ଜ୍ୟାମିତି ବାକ୍ସର ଦାମ ହେଲା 42 ଟଙ୍କା। ତେବେ ଏହାର ଦାମରେ ଶତକଡ଼ା କେତେ ବୃଦ୍ଧି ଘଟିଲା? ତାହେଲେ ଲେଖିଦେବା, ଜ୍ୟାମିତି ବାକ୍ସଟିର ପୂର୍ବ ବର୍ଷର ଦାମ କେତେ? 35 ଟଙ୍କା। ବୁଝିହେଲା? ବର୍ତ୍ତମାନ ଦାମ କେତେ ଲେଖିଦେବା। ବର୍ତ୍ତମାନ ଦାମ କେତେ ଅଛି? 42 ଟଙ୍କା। ତାହେଲେ ଦାମରେ ବୃଦ୍ଧି ଘଟିଲା ନିଶ୍ଚିନ୍ତ। କେତେ ଟଙ୍କା ବୃଦ୍ଧି ଘଟିଲା ବାହାର କରିଦେବା। ଦାମର ବୃଦ୍ଧି ସମାନେ 42 ଫେଡ଼ାଣ 35 ହେଇଗଲା କେତେ? 7 ଟଙ୍କା ବୃଦ୍ଧି ହେଲା। ତାହେଲେ ଆମକୁ ଦେଇଛି କ'ଣ? ଶତକଡ଼ା ବୃଦ୍ଧି ବାହାର କରିବାର। ତାହେଲେ ଲେଖିଦେବା, ଶତକଡ଼ା ବୃଦ୍ଧି ସମାନେ ଫର୍ମୁଲା ହେଲା ବୃଦ୍ଧିର ପରିମାଣ ବିଭକ୍ତକ ମୂଳ ଦାମ ପରିମାଣ ଗୁଣନ 100। ତାହେଲେ ବୃଦ୍ଧି କେତେ ହେଲା? 7। ମୂଳ ଦାମ କେତେ? ମୂଳ ଦାମ ହେଲା କେତେ? 35 ଗୁଣନ 100। ବୁଝିହେଲା? ତାହେଲେ ୟାକୁ ସଲ୍ଭ କରିଦେଲେ 7 ପଞ୍ଚାକୁ 35, 5କୁ 100ରେ କାଟିଲେ କେତେ? 20। 20% ବୃଦ୍ଧି ଘଟିଲା। ବୁଝିହେଲା କେମିତି ହେଲା ଶତକଡ଼ା ବୃଦ୍ଧି ଆଉ ହ୍ରାସ କେମିତି ସଲ୍ଭ କଲେ? ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣେଇବେ। ଧନ୍ୟବାଦ।